ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ 2021, ଯାହା ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ଆସିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠିଛି ଆପଣଙ୍କ ଉପରେ, ମୁଁ ଆପଣଙ୍କୁ ଆଜି ଫୋକସ୍ କରିବି ଯେ ବର୍ତ୍ତମାନ ସାଙ୍କସନ୍ ପୋଷ୍ଟ ଗଭର୍ଣ୍ଣମେଣ୍ଟ ଅନୁସାରେ, ଆକର୍ଡିଂ ଟୁ DSC, ଗଭର୍ଣ୍ଣମେଣ୍ଟକୁ ସେ ଡାଟା କ'ଣ ଦେଇଛି, ସାଙ୍କସନ୍ ପୋଷ୍ଟ କେତେ ଅଛି ବର୍ତ୍ତମାନ ଏବଂ ତା ସହିତ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET, PCM, CBZ, arts ସମସ୍ତଙ୍କର ସାଙ୍କସନ୍ ପୋଷ୍ଟ, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି ଟିଚର, ବର୍ତ୍ତମାନ ଭ୍ୟାକାଣ୍ଟ କେତେ ଅଛି, ଆମେ ଆଲୋଚନା କରିବା। ଆଣ୍ଡ ଏ ବିଷୟରେ ବି ରିକ୍ରୁଟମେଣ୍ଟ ପାଇଁ ମାନେ ଆବଶ୍ୟକ କରୁଛି। ରିକ୍ୱାରମେଣ୍ଟ ହେଉଛି ଆପଣଙ୍କର DSCର, ଯେହେତୁ ମାନେ ଭ୍ୟାକାନ୍ସି ଫୁଲଫିଲ୍ ହେଇଗଲେ ସ୍ମୁଥଲି ଆପଣଙ୍କର ଯେଉଁ ରହିଛି ପାଠପଢ଼ା କ'ଣ ହେଇପାରିବ ବୋଲି DSC କହୁଛି ଏବଂ ଏ ବିଷୟରେ ଚିଠି ବି ଯାଇସାରିଛି SMEକୁ। କିନ୍ତୁ ତା ଭିତରେ ଅବଷ୍ଟ୍ରାକଲ ରହୁଛି କ'ଣ? ଅବଷ୍ଟ୍ରାକଲ ରହୁଛି କେସେସ୍। ଆପଣଙ୍କର ମ୍ୟାକ୍ସିମମ୍ କେସ୍ ଅଛି। ମୁଁ ଆପଣଙ୍କୁ କହୁଛି, ଗୋଟେ ଦେବେନ୍ଦ୍ର ଭୋଇଙ୍କର କେସ୍ ରହିଛି, ଦେନ୍ ଆପଣଙ୍କର ସୁସ୍ମି ମ୍ୟାଡ଼ାମଙ୍କର କେସ୍ ଯେଉଁ ଥିଲା ସେଇଟା ସଲ୍ଭ ହେଇଛି। ବର୍ତ୍ତମାନ DSCକୁ ତାହା ସଲ୍ଭ କରିବାକୁ ପଡ଼ିବ। ପାଖାପାଖି ଆପଣଙ୍କର ଦୁଇରୁ ତିନି କେସ୍ ବର୍ତ୍ତମାନ DSCକୁ ସଲ୍ଭ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେହେତୁ ପୂର୍ବ କେସ୍ ସଲ୍ଭ ନ ହେବ, ପର ରିକ୍ରୁଟମେଣ୍ଟ ଆସିବ ନାହିଁ। ତେଣୁ ଡିଲେ ହେଇପାରେ। ଏପ୍ରିଲରେ ଆସିବାର ଅଛି, କିନ୍ତୁ ଡିଲେ ହେଇପାରେ, ଏଇ କେସ୍ ଲାଗି ଡିଲେ ହେଇପାରେ। ଗୋଟେ କଜ୍ ହେଉଛି କେସ୍, କିନ୍ତୁ ଏପ୍ରିଲରେ ଆସିବାର ଅଛି ଆପଣଙ୍କ ରିକ୍ରୁଟମେଣ୍ଟ। ତେବେ କୋଉଟା ଆସିବ, କୋଉଟା ଆସିବନି, ସାଙ୍କସନ୍ କୋଉଟା ହେବ, କୋଉଟା ହେବନି, ତାହା ତ ଫାଇନାନ୍ସ ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ନଜର ରଖି ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଗଭର୍ଣ୍ଣମେଣ୍ଟ କାହାକୁ ଡିକ୍ଲେୟାର ମାନେ ଆପଣଙ୍କର ଆପ୍ରୁଭାଲ ଦେଇପାରେ, କାହାକୁ ନ ଦେଇପାରେ। ପ୍ରଥମେ ଆମେ ଦେଖିନେବା ଏଇ ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ଅଛି। ଏଇଟା ମୁଁ କେବଳ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ କରି ଦେଖାଉନି, ଆର ଅଫିସିଆଲ ଲେଟର ମୁଁ ଆପଣ ଆପରେ ଦେଖିବେ, ଆପଣ ଦେଖିବେ। ଦେଖନ୍ତୁ, ସ୍ୟାଙ୍କସନ୍ ପୋଷ୍ଟ ହିନ୍ଦୀ କ୍ଷେତ୍ରରେ ଆମେ ଦେଖିବା। ପ୍ରଥମେ ହିନ୍ଦୀରୁ ଆରମ୍ଭ କରିବା। ଉର୍ଦ୍ଦୁର 12ଟି ଅଛି ଆଜ୍ଞା, ଭ୍ୟାକାଣ୍ଟ ଟୋଟାଲ 12ଟା ଅଛି ଉର୍ଦ୍ଦୁର। ମୁଁ ସ୍ୟାଙ୍କସନ୍ ପୋଷ୍ଟ ଆଉ ଆପଣଙ୍କର ମେନ୍ ପୋଜିସନ୍ ଉର୍ଦ୍ଦୁର ଲେଖିନି। କଣ୍ଟ୍ରାକ୍ଟ ଟିଚର ଉର୍ଦ୍ଦୁ 12ଟି ପୋଷ୍ଟ ଅଛି ଭ୍ୟାକାଣ୍ଟ, ଠିକ ଅଛି। ତ ଦେଖନ୍ତୁ, ହିନ୍ଦୀ ସ୍ୟାଙ୍କସନ୍ ପୋଷ୍ଟ ହେଉଛି 4577ଟି। 4577 ହେଉଛି ହିନ୍ଦୀ ଭ୍ୟାକାଣ୍ଟ ପୋଷ୍ଟ, ସ୍ୟାଙ୍କସନ୍ ପୋଷ୍ଟ। ସେଥିରୁ ଅଛନ୍ତି କେତେ ଜଣ ନା 26,002, ସରି, 2625 ଜଣ, ଅର୍ଥାତ୍ 2625 ଜଣ ଅଛନ୍ତି ଟିଚର। ତେବେ ଭ୍ୟାକାଣ୍ଟ ଅଛି ବର୍ତ୍ତମାନ ସୁଦ୍ଧା 1952ଟା ଭ୍ୟାକାଣ୍ଟ ଅଛି ପୋଷ୍ଟ, ଠିକ ଅଛି। ହିନ୍ଦୀର 1952 ପୋଷ୍ଟ ଭ୍ୟାକାଣ୍ଟ ଅଛି। ଆଣ୍ଡ ସାଂସ୍କ୍ରିଟ କଥା ଦେଖିବା, ସାଂସ୍କ୍ରିଟ ମଧ୍ୟ ଆପଣଙ୍କର ସାଙ୍କସନ୍ ପୋଷ୍ଟ ଅଛି 4752। ତ ସାଂସ୍କ୍ରିଟରେ ଟିଚର ଅଛନ୍ତି ବର୍ତ୍ତମାନ ଆପଣଙ୍କର 3550 ଜଣ। ତେଣୁ ଭ୍ୟାକାଣ୍ଟ ରହିଲା ଆପଣଙ୍କର 1202ଟି ଭ୍ୟାକାଣ୍ଟ ପୋଷ୍ଟ ରହିଲା। ଦେନ୍ PET ଆମେ ଦେଖିବା ଯଦି, 4652ଟି ପୋଷ୍ଟ ଆପଣଙ୍କର ସ୍ୟାଙ୍କସନ୍ ଅଛି, ଅର୍ଥାତ୍ ଏତିକି ପୋଷ୍ଟ ଓଡ଼ିଶାରେ ରହିବା ଦରକାର। କିନ୍ତୁ ତା ଦେହରେ ଟିଚର ଅଛନ୍ତି 3373 ଜଣ। ତେବେ ଭ୍ୟାକାଣ୍ଟ ରହିଲା ଆପଣଙ୍କର 1279ଟି ପୋଷ୍ଟ। ଓକେ, ଟୋଟାଲ ଯଦି ଆମେ ଦେଖିବା ତାହେଲେ ହିନ୍ଦୀ, ସାଂସ୍କ୍ରିଟ, PED ମୁଁ ଆପଣଙ୍କୁ କହୁଥିଲି 4500ରୁ 5000 ପାଖାପାଖି। ତ ଅର୍ଥାତ୍ ଏଇଟା 4445। ଆଉ ଗୋଟେ କଥା ବୁଝିବାକୁ ପଡ଼ିବ, ମୁଁ ଆପଣଙ୍କୁ ବୁଝେଇବି। ତ ଏଇ ଯୋଉ ଭ୍ୟାକାନ୍ସି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କୋଉ ଡେଟ୍ ସୁଦ୍ଧା? ଏଇଟା ଆପଣଙ୍କର ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଜାନୁଆରୀ 2020 ସୁଦ୍ଧା। ଓକେ, ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ଜାନୁଆରୀ 2020 ସୁଦ୍ଧା ଏଇଟା ଭ୍ୟାକାନ୍ସି। ଓକେ, ତ ପୁନର୍ବାର ରିଭାଇଜ ହୋଇଯାଉଛି। ମୁଁ ଆପଣଙ୍କୁ କହୁଛି, ଏଇ ଭ୍ୟାକାନ୍ସି ଆପଣଙ୍କର କନଭର୍ଟ ହେବ ବର୍ତ୍ତମାନ କୋଉ ଯାକେ ନା ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଯଦି ଭ୍ୟାକାନ୍ସି ଅଛି କନଭର୍ଟ ହେବ, ଅର୍ଥାତ୍ ଏଥିରେ ବଢ଼ିବାର ସମ୍ଭାବନା ଅଛି। ଏଇ ଯୋଉ ଆମାଉଣ୍ଟ ଆପଣ ଦେଖୁଛନ୍ତି, 4445 ଦେଖୁଛନ୍ତି, ତାହା ଆପଣଙ୍କର 5000, 5K ଛୁଇଁବାର ସମ୍ଭାବନା ରହିଛି, ଠିକ ଅଛି। ଆପଣ ଏଠୁ ବୁଝି ନିଅନ୍ତୁ ଏଇଟା କାହିଁକି ମୁଁ ଆପଣଙ୍କୁ କହିବି। ଏଇଟା ବି ଜାନୁଆରୀ 2020 ସୁଦ୍ଧା କାହିଁକି ଭ୍ୟାକାନ୍ସି ରିପୋର୍ଟ ଯାହା DSC ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଥିଲା ଏବଂ ପୁନର୍ବାର ବର୍ତ୍ତମାନ ଆପଣ ଜାଣିଛନ୍ତି ଭ୍ୟାକାନ୍ସି ରିପୋର୍ଟ ମଗାଇ ସବୁ DO ମାନଙ୍କୁ, ସେ ଭ୍ୟାକାନ୍ସି ରିପୋର୍ଟ ଆସିଲେ ପୁଣି ଦିଆଯିବ। ତ ଦିଆଗଲେ ଆପଣଙ୍କର ଭ୍ୟାକାନ୍ସି ବଢ଼ିବାର ସମ୍ଭାବନା ଅଛି, 5K ଯାକେ ହେବାର ସମ୍ଭାବନା ଅଛି, ଠିକ ଅଛି। ତ ତାପରେ ଆମେ ଦେଖିବା ରିକ୍ୱାରମେଣ୍ଟ ରହିଛି 2021ର। ଓକେ, ତ 21ରେ ଦେଖନ୍ତୁ, 21ରେ ଆପଣଙ୍କର ଏଠି PCMରେ ଥିଲା ଏତିକି ପୋଷ୍ଟ, 5689ଟି ପୋଷ୍ଟ। ତ ମେନ୍ ପୋଜିସନ୍ 4823, 2019ର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ନେଇକି, କାହିଁକିନା ମାର୍ଚ୍ଚରେ ଆପଣ ଜଏନିଂ ହେଲା, 2020 ମାର୍ଚ୍ଚରେ ଆପଣ ଜଏନିଂ ହେଲା। କିନ୍ତୁ 2000 ଆପଣଙ୍କର ସେ ଯେଉଁ ସିଲେକ୍ସନ ପ୍ରୋସିଜିଓର ଥିଲା, ସେ ଆପଣଙ୍କର ଯେଉଁ ମାନେ ଟିଚର ମାନେ ଜଏନିଂ ହେଲେ ତାକୁ କାଉଣ୍ଟକୁ ନିଆଯାଇଥିଲା, କାହିଁକିନା ଡ୍ରାଫ୍ଟ ଲିଷ୍ଟ ଆପଣଙ୍କ ବାହାରି ଯାଇଥିଲା। ତ ଯେତିକି ପୋଷ୍ଟ ବଳକା ରହିଲା, 300 400 ପୋଷ୍ଟ ବଳକା ଯେଉଁ ଅଛି, ତାକୁ ଛାଡ଼ିଦେଲା ପରେ ଆପଣ କାଉଣ୍ଟକୁ ନିଆଯାଇଥିଲା। ତେଣୁ ଏଇଟା ଆପଣଙ୍କର 19 ରିକ୍ରୁଟମେଣ୍ଟକୁ ଅଲରେଡ଼ି ଇନକ୍ଲୁଡ ହେଇଯାଇଛନ୍ତି, ଠିକ ଅଛି। ତ 866ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି, ଠିକ ଅଛି। ସରି, ତ ଆପଣଙ୍କର PCM, TGT PCM କ୍ଷେତ୍ରରେ 866ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି। ସେଭଳି ସିବିଜେଡ୍ରେ ଆପଣଙ୍କର ରହିଛି, ଆପଣଙ୍କର ଏଠି ଦେଖିପାରୁଛନ୍ତି, ସାଙ୍କସନ୍ ପୋଷ୍ଟ ରହିଛି 5153ଟି ଏବଂ ମେନ୍ ପୋଜିସନ୍ ପିଲା ଅଛନ୍ତି, ଟିଚର ଅଛନ୍ତି 4400 ତ ଆପଣଙ୍କର 60ଟି ଏବଂ ଏଠି ଭ୍ୟାକାଣ୍ଟ ପୋଷ୍ଟ ରହିଛି 693ଟି ପୋଷ୍ଟ ରହିଛି। ତ ଆର୍ଟସ ସେଭଳି ରହିଛି ଆପଣଙ୍କର 11,511ଟି ପୋଷ୍ଟ ରହିଛି ସାଙ୍କସନ୍ ପୋଷ୍ଟ ଏବଂ ସେଥିରେ ଟିଚର ଅଛନ୍ତି ବର୍ତ୍ତମାନ 9188ଟି ଏବଂ ଭ୍ୟାକାଣ୍ଟ ରହିଛି ବର୍ତ୍ତମାନ ସୁଦ୍ଧା ଆର୍ଟସରେ ସର୍ବାଧିକ ରହିଛି 2323ଟି ଭ୍ୟାକାଣ୍ଟ ରହିଛି, ଯାହାକି ହିନ୍ଦୀ ସାଂସ୍କ୍ରିଟ ବି ନାହିଁ, ଆର୍ଟସରେ ଭ୍ୟାକାଣ୍ଟ ରହିଛି। ତ ଆମେ ଟୋଟାଲ ଦେଖିବା ତାହେଲେ 3882 ପୋଷ୍ଟ ଭ୍ୟାକାଣ୍ଟ ରହିଛି ଏବଂ ଏହା ଆପଣଙ୍କର ଯଦି ଆସିଯାଉଛି, ନୂଆ ରିକ୍ରୁଟମେଣ୍ଟ ଅଛି 4K, 4000 ଛୁଇଁବାର ସମ୍ଭାବନା ରହିଛି, ଅର୍ଥାତ୍ 5000, 4000 ଆପଣଙ୍କର 9K, total ଆପଣଙ୍କର 9000 ଭ୍ୟାକାନ୍ସି। ଆପଣଙ୍କର ଯଦି ନୂଆ ଭ୍ୟାକାନ୍ସି ଲିଷ୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେବ ତାହେଲେ 9000, ଯଦି ନୂଆ ଭ୍ୟାକାନ୍ସି ଅନୁସାରେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ନ ଦେବ ତାହେଲେ ଟୋଟାଲ 8327ଟି ପୋଷ୍ଟ। କିନ୍ତୁ ବାସ୍ତବରେ ଏତିକି ପୋଷ୍ଟ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବ କି? ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଭ୍ୟାକାନ୍ସି ଦେଖୁଛନ୍ତି, ଟୋଟାଲ ଭ୍ୟାକାନ୍ସି ଆପଣଙ୍କର ଯାଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯେତେବେଳେ ସାଙ୍କସନ୍ ହେବା ପାଇଁ ଯାଇଥିଲା 2019 18 ମସିହାରେ ଯାଇଥିଲା। ତ ସେଥିରୁ ଆପଣଙ୍କର 1800 ପୋଷ୍ଟ ଗଭର୍ଣ୍ଣମେଣ୍ଟ ତାକୁ ଆପଣଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ କରି ଛାଡ଼ିଥିଲା, ଆପଣ ଯୋଉଟା ଆପ୍ଲାଏ କଲେ କଣ୍ଟ୍ରାକ୍ଚୁଆଲ ଟିଚରରେ। ତ ଏଇ 8327 ଗଲେ ସମସ୍ତଙ୍କୁ ଆଲାଉ କରାଯିବ କି ଆପ୍ଲାଏ କରିବା ପାଇଁ? ଏଇ ସମସ୍ତ ଭ୍ୟାକାନ୍ସିକୁ ଆପଣଙ୍କୁ ଆପ୍ରୁଭ୍ କରିଦିଆଯିବ କି? ଦେଖନ୍ତୁ, ଏଠି ଆମେ ନଜିର ରହିଛି, ଯେତେବେଳେ ଯେତେ ଭ୍ୟାକାନ୍ସି ଯାଇଛି ଗଭର୍ଣ୍ଣମେଣ୍ଟ ତାର 60ରୁ 70% ମାନେ ପୋଷ୍ଟକୁ ରଖେ, 60 ପାଖାପାଖି 50 to 60% post ରଖେ, ଆଉ ସବୁ ଆବଲିଶ କାଟିଦିଏ। ତ ଆମେ ଦେଖିବା ଏଇ ପୋଷ୍ଟରୁ ଦେଖିବା ତାହେଲେ ପାଖାପାଖି ଆପଣ ଦେଖିବାକୁ ପାଇବେ 5K, 5Kରୁ ଆପଣଙ୍କର 6K, ଯଦି ପୁରୁଣା ଭ୍ୟାକାନ୍ସି ଅନୁସାରେ ଆମେ ଦେଖିବା ଏତିକି ପୋଷ୍ଟ ଆପଣଙ୍କର ଆସିଯିବ। ଯଦି ହିନ୍ଦୀ ସାଂସ୍କ୍ରିଟ ପିଇଟି ସହିତ PCM CBZ arts ଆସୁଛି ତାହେଲେ, କେବଳ ଯଦି ଆପଣଙ୍କର ଏଇଟା ଆସୁଛି ତାହେଲେ ଆପଣ 3000ରୁ 4000 ପୋଷ୍ଟ ଦେଖିବାକୁ ପାଇବେ, 3000 4000 ପୋଷ୍ଟ ଦେଖିବାକୁ ପାଇବେ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଇଟି କ୍ଷେତ୍ରରେ, ଯଦି ଆପଣଙ୍କର ସବୁ ଜାଗା ଆପ୍ରୁଭାଲ ହୁଏ, ନର୍ମାଲ ଆପ୍ରୁଭାଲ ହୁଏ। କାହିଁକିନା ଶୁଣନ୍ତୁ, ଯେତେବେଳେ କଣ୍ଟ୍ରାଚୁଆଲ ଟିଚର ଆପଣଙ୍କର ବାହାରିଥିଲା 1800, ସେତେବେଳେ ଗୋଟେ କ୍ରାଇସିସ୍ ଚାଲିଥିଲା, ଆପଣଙ୍କର ପଇସାର କ୍ରାଇସିସ୍, କାଳିଆ ଯୋଜନା ବଣ୍ଟା ସରିଥିଲା ଯେତେବେଳେ, ମାନେ କର୍ପସ୍ ଫଣ୍ଡ ଯାଙ୍କର ରହିଛି ଏବଂ ତାଙ୍କର ଏମର୍ଜେନ୍ସି ଫଣ୍ଡ, ସେଥିରୁ ପଇସା ଉଠା ହେଇଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ପଇସା ନଥିଲା ଯେହେତୁ, ତେଣୁ ପୋଷ୍ଟ ବହୁତ କମ୍ ମାତ୍ରାରେ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ କଲା। ଯେହେତୁ ଆଗକୁ ଇଲେକ୍ସନ ଥିଲା, ସାଙ୍କସନ୍ କରିବା ଆବଶ୍ୟକତା ଥିଲା, ସେଥିପାଇଁ ବହୁତ କମ୍ ପୋଷ୍ଟ ସାଙ୍କସନ୍ କରାଗଲା। କିନ୍ତୁ ସେଇଟା ଡିଫରେଣ୍ଟ କଥା। କିନ୍ତୁ ନର୍ମାଲ ପରିସ୍ଥିତିରେ ବର୍ତ୍ତମାନ ଆମେ ଦେଖିବା ଏତିକି ପୋଷ୍ଟ ସାଙ୍କସନ୍ ହେବାର ଅଛି ଏବଂ ଏ ରହିଛି ଆପଣଙ୍କ ଭ୍ୟାକାନ୍ସି ପୋଜିସନ୍। ତ ବର୍ତ୍ତମାନ ଆପଣଙ୍କୁ ଏ ତ କହିଦେଲି, କିନ୍ତୁ ଅଫିସିଆଲ ଲେଟର ବି ଦେଖିବାକୁ ପଡ଼ିବ, ଆପଣ ଦେଖିବେ। ଚାଲନ୍ତୁ ଦେଖିନେବା ଏବଂ
ଡାଇରେକ୍ଟୋରେଟ୍ ସେକେଣ୍ଡାରୀ ଏଜୁକେସନର, ଯେଉଁଟାକି ଆପଣଙ୍କର ଯେଉଁ ନୂଆ ଭ୍ୟାକେନ୍ସି ଲିଷ୍ଟ ମଗାଇ ତା ପୂର୍ବର ଚିଠି ଥିଲା ଏସ୍ଏମ୍ଇକୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ vacancy position classical Urdu, Hindi, PET, contract teachers of government upgrade high schools of the state। ଦେଖନ୍ତୁ, ପଟି ମୁଁ କାହିଁକି କହୁଛି ଆପଣଙ୍କ ଡାଉଟ୍ ଅଛି PCM CBZ ଆଉ ମାନେ ଆପଣଙ୍କର ରହିଛି ଆର୍ଟ୍ସ କ୍ଷେତ୍ରରେ, କାହିଁକିନା ପୋଷ୍ଟ ଆସିବା ନାହିଁ, କାହିଁକିନା ଏଇ ଜିନିଷ ରହୁଛି ଡିଏସ୍ସିର ମୋଟିଭ୍ ରହୁଛି ସେମାନଙ୍କୁ ଆଗେ ଯେହେତୁ 4 ବର୍ଷ 5 ବର୍ଷ ନିଯୁକ୍ତି ବାହାର ନାହିଁ, ତେଣୁ ସେମାନଙ୍କୁ ନିଯୁକ୍ତି ଦେବା। ଆର ବର୍ଷ ଯେହେତୁ ଆପଣଙ୍କ ବାହାର ଥିଲା, ତେଣୁ ସେ ବିଷୟରେ ଚୁପ୍ ରହିବା। ଦେଖନ୍ତୁ, ତ ରହିଛି ଆପଣ ଦେଖିପାରୁଥିବେ ଯେ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି the proposal for direct recruitment। ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟ ପାଇଁ ରହିଛି, ଯେହେତୁ କ୍ଲିୟର ମେନସନ୍ କରାଯାଇଛି ରିକ୍ରୁଟମେଣ୍ଟ ପାଇଁ ରହିଛି ପୋଷ୍ଟ, ଭ୍ୟାକାଣ୍ଟ ପୋଷ୍ଟ ରହିଛି। ତ ଟୋଟାଲ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଇଟି କେତେ ଅଛନ୍ତି ଆପଣ ଦେଖିପାରୁଛନ୍ତି। ମେନ୍ ମାନେ ସାଙ୍କସନ୍ ପୋଷ୍ଟ ଏଇଟା। ତ ସାଙ୍କସନ୍ ପୋଷ୍ଟ 14,000 ରହିଛି, 14,077ଟି ରହିଛି ଆପଣଙ୍କର ସାଙ୍କସନ୍ ପୋଷ୍ଟ ଓଡ଼ିଶାରେ। ତ ଏଇଥିରୁ ଆପଣ ଦେଖିବାକୁ ପାଇବେ ଯେ ମେନ୍ ପୋଜିସନ୍ କେତେ ଅଛନ୍ତି, ଭ୍ୟାକାଣ୍ଟ କେତେ ଅଛି। ଭ୍ୟାକାଣ୍ଟ ଆପଣ ଦେଖୁଛନ୍ତି 4445, ଯାହା ମୁଁ ଆପଣଙ୍କୁ କହୁଥିଲି ଭ୍ୟାକାଣ୍ଟ ଅଛି ବର୍ତ୍ତମାନ। ତ ଏଇଠି ଆପଣଙ୍କର ଦେଖନ୍ତୁ ସେଇ ଜିନିଷ ଏଠି ମେନସନ୍ କରାଗଲା, ଏତିକି ପୋଷ୍ଟ ଭ୍ୟାକାଣ୍ଟ ଅଛି। ଏବଂ ସମାନ କ୍ଷେତ୍ରରେ ଆପଣ ଦେଖିବେ ଯଦି PCM CBZ arts କ୍ଷେତ୍ରରେ ଓନ୍ଲି କୁହାଯାଇଛି। ହଁ, ଆଉ ଗୋଟେ କଥା, ଏଇଠି ସବୁ ଜାଗାରେ ମେନସନ୍ କରାଯାଇଛି 14 ମସିହା ପରଠାରୁ ଜାନୁଆରୀ ମାସ ଯାକେ, ଅର୍ଥାତ୍ ସବସିକ୍ୱେଣ୍ଟ ଇୟର୍ସ ଜାନୁଆରୀ ଯାକେ। ଏଇଟା ଯେହେତୁ 10ରେ ଚିଠି ହେଇଥିଲା, ତେଣୁ ଏଇଟା ମାନେ ଅକ୍ଟୋବରରେ 2020ରେ, ତେଣୁ ଏଇଟା ଜାନୁଆରୀ 2020ର ରହିଛି ଆପଣଙ୍କର ଭ୍ୟାକାନ୍ସି ଲିଷ୍ଟ। ଏବଂ ଏଠି କୌଣସି ଜାଗାରେ ଆପଣଙ୍କର ଆର୍ଟ୍ସ PCM CBZ ଯେତେବେଳେ ଭ୍ୟାକାନ୍ସି ଲିଷ୍ଟ ଦିଆହେଉଛି, ରିକ୍ରୁଟମେଣ୍ଟ କଥା କୁହାଯାଉ ନାହିଁ, ରିକ୍ରୁଟମେଣ୍ଟ କଥା କୁହାଯାଉ ନାହିଁ। ରିକ୍ରୁଟମେଣ୍ଟ ଏଠି ଆପଣଙ୍କର ସେମାନେ ମେନସନ୍ କରୁନାହାନ୍ତି ଯେହେତୁ, ତେଣୁ ସେଥିପାଇଁ ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଏ କ୍ଷେତ୍ରରେ ଭ୍ୟାକାନ୍ସି ବାହାରି ନେବାରେ ଡାଉଟ୍ ରହିଛି, କାହିଁକିନା ଏଠି ଭ୍ୟାକାନ୍ସି ବି କାଲକୁଲେସନ୍ କରାଯାଇ ନାହିଁ, କେବଳ main position sanction student calculation କରି ଛାଡ଼ି ଦିଆଯାଇଛି। ତ ଆମେ ଯଦି କାଲକୁଲେସନ୍ କରୁଛେ ଆପଣଙ୍କୁ ଭ୍ୟାକାନ୍ସି ଏତିକି ବାହାରୁଛି। ତ ଆପଣ ଦେଖି, ତେଣୁ PCM CBZ arts ଟିକେ।
କନଫ୍ୟୁଜନ୍ ଅଛି ଏ କ୍ଷେତ୍ରରେ। ତେଣୁ ଆପଣମାନେ ଟିକେ ବର୍ତ୍ତମାନ ମାନେ ରୁହନ୍ତୁ ଯେପର୍ଯ୍ୟନ୍ତ ଫାଇନାନ୍ସ ଆପ୍ରୁଭ୍ କରିଛି। ଫାଇନାନ୍ସ ଆପ୍ରୁଭ୍ କରିସାରିଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ। କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ ପିଟ୍ ଆପଣ ସିଓର ହେଇ ରୁହନ୍ତୁ, ଆପଣଙ୍କ ପୋଷ୍ଟ କୌଣସି ମୁହୂର୍ତ୍ତରେ ଆସିଯିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।